Hello guys, Jai Shri Ram. Welcome back to my mini vlog. ଆଜି ଡେ ଷ୍ଟାର୍ଟ ହେଉଛି, ମନ୍ଦିର ପ୍ରତିଷ୍ଠା ଯେହେତୁ ଅଛି, ତ ମନ୍ଦିରରୁ ହିଁ ଷ୍ଟାର୍ଟ କରୁଛି ମୁଁ। ଏଠି ଆମେ ସମସ୍ତେ କଳସ ବୁଡ଼ା ଶୋଭାଯାତ୍ରାରେ ବାହାରି ଯାଇଥିଲୁ। ଦେନ୍ ଏଠି ଆମେ ଚାଲିଛେ। ଯେହେତୁ ଆମର ନଈ ପାଖେ ନାହିଁ, ତ ନଈ ବୈତରଣୀ ନଈର ସାଇଡ଼୍ର ଶାଖା ଯେଉଁଟା ବହିଯାଇଛି, ତ ସେଇଠୁ ପାଣି ଉଠେଇକି ଆଣିଲେ ଆମେ ସବୁ। ଦେନ୍ ଆଣିକି ପହଞ୍ଚି ସାରିଲା ପରେ କଳସ ସାଇଜ୍ କରିକି ନନା ରଖିଦେଇଥିଲେ। ଦେନ୍ ରୁଦ୍ରାଭିଷେକ, ସୂର୍ଯ୍ୟ ପୂଜା ସବୁ ହେବାର ଥିଲା, ତ ଏଠି ରୁଦ୍ରାଭିଷେକ ନନା ଷ୍ଟାର୍ଟ କରିଦେଇଥିଲେ। ଦେନ୍ ଏଠି ହୋମ ବି ଷ୍ଟାର୍ଟ ହେଇଯାଇଥିଲା, ନନା ବସିଥିଲେ। ତ ମନ୍ଦିର କେମିତି ଲାଗୁଛି ଆପଣମାନଙ୍କୁ, ତ କମେଣ୍ଟରେ କହିବାକୁ ଜମାରୁ ବି ଭୁଲିବେନି। ଏଠି ନନା ଆଉ ଭାଇ କ'ଣ କଥା ହେଉଥିଲେ। ଦେନ୍ ସୁନ୍ଦରକାଣ୍ଡ ନନା ପାଠ କରୁଥିଲେ। ଦେନ୍ ଏଠି ହୋମ ଚାଲିଥିଲା। ଦେନ୍ ଏଠି ଜଣେ ନନା ଆମ ଘରକୁ ଆସିଥିଲେ। ତାପରେ ଏଠି ମ୍ୟୁଜିକ୍ ସିଷ୍ଟମ୍ ସବୁ ରେଡ଼ି କରୁଥିଲେ, ଯେହେତୁ ରାତିରେ ଆମର ରାମଚରିତ ମାନସ ବି ପାଠ କରାଯିବ। ତ ଏଠି କିଛି ଯେଉଁମାନେ ଟିକେଟ୍ କାଟୁଥିଲେ ଆଉ ମନ୍ଦିରକୁ ଡୋନେସନ୍ ଦେଉଥିଲେ, ଏଠି ଆମେ ସବୁ ବସିଥିଲୁ। ତ ଆପଣମାନଙ୍କ ଭିତରୁ କେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆମ ମନ୍ଦିରକୁ ଡୋନେସନ୍ ଦେବାକୁ, କମେଣ୍ଟରେ ଜଣାଇବାକୁ ଜମାରୁ ବି ଭୁଲିବେନି। ଜଷ୍ଟ କିଡ଼ିଂ। ତ ଏଠି ରାମଚରିତ ମାନସ ପାଠ କରାଯାଉଥିଲା ଆଉ ଏଠି ଆମେ ସମସ୍ତେ ବସିଥିଲେ। ଆଉ ଏଠି ତାପରେ ଲାଷ୍ଟକୁ ଆମର ଆଳତି ହେଲା। ଆଳତି ପରେ ପୂର୍ଣ୍ଣାହୁତି ଷ୍ଟାର୍ଟ ହେଇଥିଲା। ତ ପୂର୍ଣ୍ଣାହୁତି ହେଲା। ପୂର୍ଣ୍ଣାହୁତି ପରେ କ୍ଲୋଜ୍ ହେଲା ମନ୍ଦିରର ପୂଜା। ଦେନ୍ ଏଠି ଆମେ ଟିକେ ମଜାମସ୍ତି ପାଇଁ ସିନ୍ଦୁର ଲଗାଇଲୁ। Tata, bye bye, good night, take care.